ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ। ତ ଯେମିତିକି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଅଲରେଡ଼ି କି ଆମେ ଯାଉଛୁ ଏବେ ପାରାଦୀପକୁ। ତ ହଠାତ୍ କିନା ଏମିତି ମାନେ ପ୍ରୋଗ୍ରାମ୍ ହେଇଯାଇଥିଲା। ଆପଣମାନେ ଯେମିତି ଜାଣିଥିବେ କି ମୁଁ ଓଡ଼ିଶା ଆସିଥିଲି, ଆଉ ଓଡ଼ିଶା ଆସିଲା ପରେ ମୋ ଶାଶୁଘର ହେଉଛି ଜଗତସିଂହପୁର। ତ ଆମେ ଆସି ଯାଇଥିଲୁ ଆଜି ଜଗତସିଂହପୁରକୁ। ତ ଆଉ ଆମ ଘରଠୁ ପାରାଦୀପ 1.5 ଘଣ୍ଟାର ବାଟ ହେବ। ତ ସନ୍ଧ୍ୟାବେଳେ ଏମିତି ହଠାତ୍ ବସିଥିଲୁ, ପ୍ଲାନିଂ ହେଇଗଲା ଯାଇକି ଟିକେ ବୁଲିକି ଆସିବା ପାଇଁ। ଯେହେତୁ ଓଡ଼ିଶା ଆସିଛୁ, ଏସବୁ ଜାଗା ଥରେ ଥରେ ବୁଲିଦେବା ଆଉ ଥରେ ଟାଇମ୍ ଯଦି ଅଛି। ଆଜି ଆକ୍ଚୁଆଲି ଦ୍ୱିପହରେ ହିଁ ଆମେ ଆସିକି ପହଞ୍ଚିଥିଲୁ ଭୁବନେଶ୍ୱରରୁ ଜଗତସିଂହପୁରକୁ। ଆଉ ମୋ ଶାଶୁଘର ବହୁତ ମାନେ ସେଇଟା ଶାଶୁ ଶ୍ୱଶୁର ଯେହେତୁ ମାନେ ନାହାନ୍ତି, ତ ପୁରା ଖାଲି। ତ ଖାଲି ଘର ଆପଣ ଜାଣିଥିବେ ଯେମିତି ଧୂଳିମଳି ହେଇଥିବ। ତ ଆସିଲା ପରେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ମାନେ ରୁମ୍ ଗୁଡ଼ାକୁ ଝାଡ଼ୁ ପୋଛା ସବୁ କରିବାକୁ ପଡ଼ିଥିଲା। ତ ସେଥିରେ ଟାଇମ୍ ପଳେଇଥିଲା। ତ ସେଥିପାଇଁ ଆମକୁ ମାନେ ସନ୍ଧ୍ୟାବେଳେ ହିଁ ବାହାରିବାକୁ ହଠାତ୍ ବସିଥିଲୁ। ଆଉ ବହୁତ ଗରମ ବି ହେଉଛି, ଜାଣିଥିବେ ଓଡ଼ିଶାରେ ଏବେ। ତ ଏସି ବି ଖରାପ ହେଇଯାଇଛି। ତ ଏମିତି ହଠାତ୍ କିନା ବସିକି ପ୍ଲାନ୍ କଲୁ କି ପାରାଦୀପ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଯେହେତୁ ସାଞ୍ଚି ପୁରା ଥକି ଯାଇଥିଲା, ଦିନ ଯାକ ଟ୍ରାଭେଲ୍ ଆଉ ରେଷ୍ଟ ବି ନାହିଁ ତାକୁ। ସେ ଦ୍ୱିପହରେ ଟିକେ ଶୁଏ। ତ ଆଜି ତ ବିଲକୁଲ ବି ସମୟ ହେଲାନି ନା ମୁଁ ତାକୁ ଶୁଆଇ ପାରିଲି। ତ ସେଥିପାଇଁ ସେ ଏବେ ମାନେ ମୋ କୋଳରେ ଆସିକି ବସିଛି ଶୋଇବ ବୋଲି। ଟିକେ ମାନେ ସିଏ ଗାଡ଼ିରେ ବସିଲେ ମାନେ ହିଁ ଶୋଇପଡ଼େ। ତ ସିଏ ସେଥିପାଇଁ ମାନେ ମୋତେ କିଛି ଏତେ ମାନେ ପ୍ରୋବ୍ଲେମ୍ ହିଁ ହୁଏନି ତାକୁ ନେଇକି ଟ୍ରାଭେଲ୍ କରିବା ପାଇଁ। ବାକି ତା'ର ଖାଇବାରେ ହିଁ ପ୍ରୋବ୍ଲେମ୍ ହୁଏ, ଆଉ କିଛି ନାହିଁ। ସେ ଟ୍ରାଭେଲ୍ ବହୁତ ବାଟ ଆରାମସେ କରିପାରେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି କୁଜଙ୍ଗ ବଜାର। ଏବେ ଆମେ କ୍ରସ୍ କରୁଛୁ। ତ ମାନେ ମୁଁ ତ ଆଗରୁ ବହୁତ ଥର ପାରାଦୀପ ଆସିଛି, ଯେତେବେଳେ ଆମେ ଏଇଠି ଥିଲୁ, ଓଡ଼ିଶାରେ ଥିଲୁ। ତ ମୋର ହଜବେଣ୍ଡଙ୍କ ଜବ୍ ବି ମାନେ କେନ୍ଦ୍ରାପଡ଼ାରେ ଥିଲା। ତ କେନ୍ଦ୍ରାପଡ଼ାଠୁ ବି ବହୁତ ପାଖ ପାରାଦୀପ। ଆଉ ଆମ ଶାଶୁଘର ତ ଜଗତସିଂହପୁରରେ ହିଁ, ମୁଁ ଯେମିତି କହିଲି 1.5 ଘଣ୍ଟାର ବାଟ। ତ ବହୁତ ଥର ଆସିଛୁ। ଆଉ ପାରାଦୀପ ମୋତେ ବହୁତ ବଢ଼ିଆ ଲାଗେ। ପାରାଦୀପ ସି ବିଚ୍ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ସିଟି। ତ ଏଇଟା ଦେଖନ୍ତୁ, ଏବେ ମାନେ ଯେଉଁମାନେ ଏଇ ଲାଇନ୍ରେ ରହୁଥିବେ ତ ଜାଣିଥିବେ, ଟ୍ରାଫିକ୍ ତ ଏତେ ବେଶୀ ନଥାଏ, କିନ୍ତୁ ଟ୍ରକ୍ ବହୁତ ଥାଏ। ତ ଟ୍ରକ୍ ଗୁଡ଼ାକୁ କ୍ରସ୍ କରିକି ଯିବା ବହୁତ କଷ୍ଟ, ମାନେ ବହୁତ ଡର ଆକ୍ଚୁଆଲି ମୋତେ। ବହୁ ବଡ଼ ବଡ଼ ଗାଡ଼ି ଖାଲି, ତ ମୋତେ ବହୁତ ଡର ଲାଗେ ଏଇପଟେ। ଯେତେବେଳେ ହଜବେଣ୍ଡ ଜବ୍ କରୁଥିଲେ, ରାତିରେ ଫେରନ୍ତି ଘରକୁ, ତ ମୁଁ ମାନେ ଠାକୁରଙ୍କୁ ଖାଲି ଡାକୁଥିବି କେମିତି ସୁରକ୍ଷିତ ଆସନ୍ତୁ ଭାରି, କାରଣ ବହୁତ ସାରା ଆକ୍ସିଡେଣ୍ଟ ହୁଏ ଏପଟେ ଲାଇନ୍ରେ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଟିକେ ଡର ଲାଗେ। ତ ରାତିରେ ବି ଆମେ ବାହାରିଛୁ, ତ କେମିତି ଭଲ ଭଲ ଯାଇକି ପହଞ୍ଚି ଯାଉ। ତ ଏଇଠି ଆମେ ବଜାର କ୍ରସ୍ କରୁଛୁ ଏବେ। ଏଇଟା ଦୁହୁରିଆ ବୋଧେ। ଦୁହୁରିଆ କ୍ରସ୍ କରିକି ଏବେ ଚାଲିଲୁ। ଆଉ ଅଳ୍ପ ସମୟରେ ଆମେ ପାରାଦୀପରେ ପହଞ୍ଚିଯିବୁ। ତ ଚାଲନ୍ତୁ, ଯାଇକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେମିତି ମୁଁ ଆଉ ଟିକେ ଆଗରୁ ଆପଣମାନଙ୍କୁ କହୁଥିଲି କି ଟିକେ ମାନେ ହେଭି ଭେହିକିଲ୍ ସେପଟେ ବହୁତ। ତ ଏଠି ଦେଖନ୍ତୁ, ଆମକୁ ମାନେ ରହିବାକୁ ପଡ଼ିଥିଲା ବହୁତ, ମାନେ 15 ମିନିଟ୍ ଖଣ୍ଡେ ଆମେ ୱେଟ୍ କରିଥିଲୁ, କାରଣ ଦୁଇ ପଟୁ ମାନେ ଏତେ ସାରା ଟ୍ରକ୍ ଥିଲା। ଏପଟେ ତ ଟ୍ରକ୍ ପାର୍କିଂ ହେଇଥିଲା, ଆଉ ସେପଟୁ ଖାଲି ଟ୍ରକ୍ ହିଁ ଆସୁଥିଲା। ତ ଆପଣମାନେ ଦେଖିଲେ ଭିଡ଼ିଓଟା, ମାନେ ମୁଁ ଭିଡ଼ିଓ ତ ଏତିକି ସମୟ ପାଇଁ ବନେଇଛି, ଆକ୍ଚୁଆଲି କେତେ ମାନେ ଥିବ। ତ ଗୋଟେ ଟ୍ରକ୍, ତାପରେ କାର୍, ଟ୍ରକ୍, କାର୍, ଏମିତି ଟିକେ ଡେରି ହେଇଯାଇଥିଲା ମୁଁ ସେଥିପାଇଁ, କାରଣ ଏଗୁଡ଼ାକୁ କ୍ରସ୍ କରିକି ବି ଯାଇ ହେବନି। ଛୋଟ ଛୋଟ ଗାଡ଼ି ତ କ୍ରସ୍ କରିକି ପଳାଉଥାନ୍ତି, କିନ୍ତୁ ମାନେ ଫୋର୍ ହ୍ୱିଲର୍ କ୍ରସ୍ କରି ନେବାଟା ଡେଞ୍ଜରିୟସ୍ ହେବ। ସେଥିପାଇଁ ଆମେ ୱେଟ୍ ହିଁ କରିଥିଲୁ। ସେଥିପାଇଁ ଟିକେ ଲେଟ୍ ବି ହେଇଯାଇଥିଲା ଆମର ପହଞ୍ଚିବାକୁ। ଆଉ କ'ଣ କରିବା, ଛୋଟ ପିଲାକୁ ନେଇକି ଆସିଛ ତ ଯେତିକି ସେଫ୍ଟି ରଖିପାରିବୁ ଆମେ। ତ ଦେଖନ୍ତୁ କେତେ ସାରା ଟ୍ରକ୍ ଯାଉଛି। ଆଉ ଦିନ ସାରା ଆକ୍ଚୁଆଲି ମାନେ ଟ୍ରାଭେଲ୍ ଆଉ ତାପରେ ଆସିକି ବି ଏଠି ଟିକେ ମାନେ ଝାଡ଼ୁ ପୋଛା ଏମିତି କରିକି ବହୁତ ଥକା ଲାଗୁଥିଲା। ସାଞ୍ଚି ତ ଶୋଇପଡ଼ିଥିଲା ପୁରା ମୋ ଉପରେ। ବାକି କେମିତି ଯାଇକି ଖାଲି ପହଞ୍ଚିଗଲେ ସେଠି ଟିକେ ଭଲ ଲାଗିବ। ଆଉ ଏତେ ଗରମରେ ବି ମାନେ ଏତେ ଗୁଳୁଗୁଳି ଗରମ ହେଉଛି, ଆଉ ସେଥିପାଇଁ ଆମେ ସେଠି ବି ରହିନଥିଲୁ। ସେଠି ବି ଏସିଟା ରୁମ୍ରେ ମାନେ ଠିକ୍ ନଥିଲା, ଖରାପ ହେଇଯାଇଥିଲା। ତ ଗରମରେ ରହିବା ତ ମାନେ ବିଲକୁଲ ବି ସମ୍ଭବ ନୁହଁ। ତ ଏଇଠି ଦେଖନ୍ତୁ, ଆମେ କେତେ ସମୟ ଆମକୁ ଏଇଠି ୱେଟ୍ କରିବାକୁ ପଡ଼ିଥିଲା। ଏଇଟା ହିଁ ଏପଟ ଲାଇନ୍ର ଟିକେ ମୋତେ ଲାଗେ ପ୍ରୋବ୍ଲେମ୍। ଟ୍ରାଫିକ୍ ନଥିଲେ ବି ହେଭି ଭେହିକିଲ୍ସ ଯୋଗୁଁ ଆପଣ ମାନେ ବହୁତ ଟାଇମ୍ ଆପଣ ୱେଷ୍ଟ ହେଇଯିବ ଗଲାବେଳକୁ। ତ ଏଇଠି ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମେ ପାରାଦୀପରେ। ତ ଏଠି ଲେଖା ହେଇଛି welcome to ପାରାଦୀପ। ତ ପାରାଦୀପକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆସନ୍ତୁ ଯିବା ପାରାଦୀପ। କେଉଁମାନେ ବୁଲିଛନ୍ତି ମୋତେ ଜଣାଇବେ, ତ କେମିତି ଲାଗେ ବି ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ ସିଟିଟା, ଆଉ ସି ବିଚ୍ ବହୁତ ବଢ଼ିଆ ଲାଗେ। ପୁରୀ ସି ବିଚ୍ଠୁ ବି ମୋତେ ଟିକେ ଭଲ ଲାଗେ, କାରଣ ଟିକେ ମାନେ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଫାଙ୍କା ଥାଏ। ତ ସେଇଠି ଆରାମରେ ବସିକି ଆପଣମାନେ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଯେମିତି କହୁଥିଲି, ଦେଖନ୍ତୁ ଟ୍ରକ୍। ତ ଏଇଠି ଦେଖନ୍ତୁ, ପୋର୍ଟ ଗୁଡ଼ା ସାଇଡ଼୍ରେ ସବୁ ଟ୍ରକ୍ ଲାଗିଛି। ଆଉ ବହୁତ ବଢ଼ିଆ ସିଟି ଡେକୋରେଟ୍ ବି ହେଇଥିଲା। ବହୁତ ରାତିରେ ଏଇଗୁଡ଼ା ବହୁତ ଲାଇଟନିଂ କରିଛନ୍ତି, ବହୁତ ସୁନ୍ଦର ଦେଖାହେଉଛି ପୁରା। ଆମେ ଏନ୍ଜୟ କରିକି ଚାଲିଥିଲୁ। ରାତି ଟାଇମ୍ରେ ଟ୍ରାଭେଲ୍ କରିବାର ମଜା କିଛି ଅଲଗା। ହଁ, ମୁଁ ରାତିରେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଥର ମାନେ ଦିନରେ ଆମେ ବୁଲିଛୁ, କିନ୍ତୁ ରାତିରେ ମୁଁ କେବେ ଆସିନି। ତ ଏଇଟା ମୋର ରାତିରେ ଫାର୍ଷ୍ଟ ଟାଇମ୍ ହେବ। ବହୁତ ସୁନ୍ଦର ଲାଗୁଛି ସିଟିଟା। ଏଇଠି ସାଇଡ଼୍ରେ ଥିଲା ଟ୍ରେନ୍। ତ ଯେଉଁମାନେ ସପିଂ କରିବାକୁ ବି ଚାହିଁବେ, ଏଇଠି ଷ୍ଟାଇଲ୍ ବଜାର ବି ଅଛି, ତ ଆରାମସେ ସପିଂ କରିପାରିବେ। ଆଉ ଆମେ ତ ପୁରା ଦିନ ଯାକ ଟ୍ରାଭେଲ୍ କରିକି ମାନେ ବହୁତ ଥକି ଯାଇଥିଲୁ। ତ ଆଉ କୁଆଡ଼େ ବି ବୁଲାବୁଲି କରିବାର ଇଚ୍ଛା ନଥିଲା। ବାସ୍ ସି ବିଚ୍ରେ ଯାଇକି ଟିକେ ମାନେ ଥଣ୍ଡା ପବନ ଖାଇଲେ ମନ ପୁରା ଶାନ୍ତି ଲାଗିବ। ତ ସେଥିପାଇଁ ଆମେ ଚାଲିଲୁ ମାନେ ସି ବିଚ୍ ଅଭିମୁଖେ। ଯାଇକି ଏକାଥରକେ ସେଇଠି ପହଞ୍ଚିଲା ପରେ ଗାଡ଼ି ରହିବ। ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛୁ। ସେମିତି ବି ମୁଁ ଓଡ଼ିଶା ଆସିଲା ପରେ ବହୁତ ସାରା ଭିଡ଼ିଓ ବନେଇଛି, କିନ୍ତୁ ମୁଁ ଏଡ଼ିଟିଂ କରିପାରୁନି, ସେଥିପାଇଁ ସବୁ ଭିଡ଼ିଓ ମୁଁ ଛାଡ଼ି ପାରୁନି ଟାଇମ୍ରେ। ଏଇଟା ଆକ୍ଚୁଆଲି ବହୁତ ପରର ଭିଡ଼ିଓ, କିନ୍ତୁ ମୁଁ ଏଡ଼ିଟିଂ କରିକି ଛାଡ଼ି ଦେଉଛି। ଏଇଟା ଟିକେ ଛୋଟ ଭିଡ଼ିଓ ଥିଲା, ତ ମୋତେ ଇଜି ହେବ, ସେଥିପାଇଁ ଏଇଟା ଫାଷ୍ଟ ଏଡ଼ିଟିଂ କରିକି ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ସାଞ୍ଚି ଆସିକି ମୋ କୋଳରେ ପୁରା ଶୋଇପଡ଼ିଛି। ତ ସେ ଦିନ ଯାକ ଶୋଇନି, ତ ତାକୁ ବହୁତ ଜୋର ନିଦ ଲାଗୁଥିଲା। ତ ଆଉ ସେମିତି ବି ଟ୍ରାଭେଲ୍ କଲେ ସେ ସବୁବେଳେ ଶୋଇପଡ଼େ, ସେଇଟା ମୋ ପାଇଁ ବହୁତ ଇଜି ହୁଏ। ଏଠି ଦେଖନ୍ତୁ, ଏଇଗୁଡ଼ା ହେଉଛି ସବୁ ଜାହାଜ, ଆଉ ଜାହାଜର ଲାଇଟ୍ ଗୁଡ଼ା କେତେ ସୁନ୍ଦର ଲାଗୁଛି। ତ ବହୁତ ଆକ୍ଚୁଆଲିରେ ବହୁତ ସୁନ୍ଦର ଥିଲା। ରାତିର ମୁଁ କେବେ ଦେଖିନଥିଲି, ରାତିରେ ସିଟିଟା ବହୁତ ସୁନ୍ଦର ଲାଗୁଛି। ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ରାତିରେ ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ଭଲ ଭଲ ହୋଟେଲ ବି ଅଛି। ଆପଣ ଯେମିତି ପୁରୀରେ ରହିପାରୁଛନ୍ତି, ତ ଏଇଠି ବି ରାତିରେ ରହିପାରିବେ। ଆଉ ଏଇଠି ଏବେ ଆମେ ଫାଇନାଲି ବିଚ୍ରେ ଆସିକି ପହଞ୍ଚିଗଲୁ। ତ କାର୍ ପାର୍କିଂ କରିକି ଏଠି ଚାଲିଲୁ, ଟିକେ ଭଲ ଜାଗା ଦେଖିକି ବସିକି ପବନ ଖାଇବା। ତ ଏମିତି ତ ଜାଣିଥିବେ, ଏମିତି ମାନେ ବାଲିରେ ନ ଚାଲି, ବାଲିରେ ଚାଲିବା ଟିକେ କଷ୍ଟ ହୁଏ। ତ ଏଇଠି ଏମିତି ପୁରା ହେଇଯାଇଛି, ମାନେ କାଠରେ ପୋଲ ହେଇଯାଇଛି, ତାକି ଇଜିରେ ଆପଣମାନେ ଚାଲିକି ଯାଇପାରିବେ ବିଚ୍ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ସାଞ୍ଚୁଲି ଶୋଇପଡ଼ିଥିଲା ଏବେ, କିନ୍ତୁ ମାନେ ମୁଁ କୁହେ ନା, ଯେତେବେଳେ ମାନେ କାରରେ ବସେ, ମାନେ ଯେତେବେଳେ ବସେ ଗାଡ଼ିରେ, ତ ତାକୁ ନିଦ ଆସିଯାଏ। ଆଉ ମାନେ ଗାଡ଼ି ରହିଲେ ମାନେ ତା'ର ନିଦ ଭାଙ୍ଗିଯାଏ। ତ ଆପେ ଆପେ ତା'ର ନିଦ ଭାଙ୍ଗି ଯାଇଥିଲା। ତାପରେ ଚାଲିଥିଲା। ଆଉ ବିଚ୍ ତାକୁ ବହୁତ ବଢ଼ିଆ ଲାଗେ।
ପାଣି ତାଙ୍କର ବହୁତ ଫେଭରାଇଟ୍, ତ ତାକୁ ଖେଳିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ରାତି ଟାଇମ୍ଟା ତ ଆମେ ପାଣି ପାଖକୁ ଯାଇନଥିଲୁ। ଆଉ ସେମିତି ବି ଝିଅର ଥଣ୍ଡା କଫ ହେଇଯାଇଥିଲା, ତ ସେଥିପାଇଁ ରାତିରେ ପାଣିରେ ଖେଳିଲେ ମାନେ ଆଉ ଟିକେ ତା'ର ମାନେ ବଢ଼ିଯିବ କଫ। ତ ସେଥିପାଇଁ ତାକୁ ପାଣି ପାଖକୁ ତ ଛାଡ଼ିନଥିଲୁ, ଏଇ ବାଲିରେ ଖେଳିବା ପାଇଁ କୁହାଯାଇଥିଲା। ତ ସେ ପୁରା ତା'ର ଖୁସିରେ ଖେଳୁଥିଲା। ତ ଏଇଠି ଦେଖନ୍ତୁ, ଚାରିପଟେ ବହୁତ ସାରା ମାନେ ବହୁତ ବଡ଼ ସ୍ପେସ୍ଟା, ତ ଲୋକ ବହୁତ କମ୍ ଅଛନ୍ତି। ତ ଆପଣମାନଙ୍କୁ ଭଲ ଲାଗିବ ବସିବା ପାଇଁ। ଆଉ ବହୁତ ସୁନ୍ଦର ଲାଗୁଥିଲା ରାତିରେ, ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଥିଲା ବିଚ୍ରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରାତିରେ ମାନେ ବିଚ୍ ଆସିଛି। ମୁଁ କେବେ ବି ରାତିରେ ତ ବିଚ୍ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେବ। ଲୋକମାନେ ସବୁ ଥଣ୍ଡା ପବନ ଖାଇବା ପାଇଁ ପଳାଇ ଆସିଥିଲେ। ଆଉ ବହୁତ ସୁନ୍ଦର ପବନ ବି ଆକ୍ଚୁଆଲି ହେଉଥିଲା। ଖରାଦିନ ମାନେ ପୁରା ଭୁଲି ହେଇଗଲା ଯେ ଖରାଦିନ, ତ ପୁରା ମନ ଶାନ୍ତି ହେଇଗଲା। ପବନରେ ହିଁ ଆପଣମାନଙ୍କ ପେଟ ପୁରିଯିବ। ତ ଏଇଠି ଆସି ଗୋଟେ ପାଣି ବୋତଲଟେ କିଣିଥିଲୁ। ତାପରେ ଯାଇକି ସେଇଠି ବହୁତ ସାରା ଆକ୍ଚୁଆଲି ବସିବା ପାଇଁ ବି ସିଟ୍ ହେଇଛି। ଆଉ ଦେଖୁକି ଆପଣମାନେ ଜାଣିପାରୁଥିବେ କେତେ ଜୋର ପବନଟା ହେଉଛି। ତ ଯେଉଁମାନେ ଆମେ ପୁରା ଗରମରେ ଭିଜି ଯାଇଥିଲୁ ଝାଳରେ, ତ ପୁରା ଝାଳ ପୁରା ମରିଗଲା। ତ ମୋ ମୁହଁରୁ, ମୋ ଫେସ୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ ଦିନ ଯାକ କେତେ ମୋତେ ଥକା ଫିଲ୍ ହେଇଛି। ପୁରା ରେଷ୍ଟଲେସ୍ ଲାଗୁଥିଲା ମୋତେ। ଆଉ ଏଠିକି ଆସିଲା ପରେ ଏଇ ଯେଉଁ ମାନେ ପବନରେ ହିଁ ବହୁତ ମାନେ ଫ୍ରେଶ୍ ହେଇଗଲୁ। ତ ଏଇଠି ଦେଖନ୍ତୁ, ଯେମିତି କହିଥିଲି ନା, ଚେୟାର ପଡ଼ିଛି ସବୁ ବସିବା ପାଇଁ। ତ ଏଇଠି ଲୋକମାନେ ସବୁ ବସିକି ତାଙ୍କର ମାନେ ଖରାଦିନ ଯେହେତୁ ପବନ ଖାଉଛନ୍ତି। ତ ଆମେ ବି ଏଇଠି କିଛି ସମୟ ଏମିତି ବସିଥିଲୁ ଆଉ ସାଞ୍ଚି ତାର ପୁରା ଖେଳ ଚଲେଇଥିଲା। ତ ଏଇଠି କିଛି ସମୟ ବସିଥିଲୁ ଆଉ ପୁରା ଥଣ୍ଡା ପବନର ପୁରା ମଜା ଉଠେଇଥିଲୁ। ପୁରା ଦେହ ଥଣ୍ଡା ହେଇଯାଇଥିଲା, ମନ ପୁରା ଶାନ୍ତ ହେଇଯାଇଥିଲା। ତାପରେ ଆମେ ବାହାରିଲୁ ଯିବା ପାଇଁ। ତ ଏଇଠି ଆମେ ଗାଡ଼ି ପାର୍କ କରିଛୁ ଆଗରେ, ତ ନେଇକି ଯିବୁ। ଆକ୍ଚୁଆଲି ଆମର ପ୍ଲାନିଂ ତ ଥିଲା ମାନେ ଘରକୁ ପଳେଇବୁ, କାରଣ ତା ପରଦିନ ବି ବୁଲାବୁଲି କରିବାର ପ୍ଲାନିଂ ଅଛି, ମନ୍ଦିର ସବୁ ଯିବାର ପ୍ଲାନିଂ ଅଛି। କିନ୍ତୁ ଏତେ ଗରମ ହେଉଥିଲା ଯେହେତୁ, ଆଉ ସେଇଦିନ ହିଁ ବହୁତ ଜୋରରେ ଆକ୍ଚୁଆଲି ଗରମ ହେଉଥିଲା, ତ ଆମେ ପଳେଇ ଆସିଥିଲୁ। ଆମେ ଭାବିଲୁ କି ଆଜି ମାନେ ଏଇଠି ପାରାଦ୍ୱୀପରେ ହିଁ ନାଇଟ୍ ଷ୍ଟେ କରିବୁ ହୋଟେଲରେ, ତାକି ମାନେ ଏସି ଫେସି ଥିବ ନା, ଆଉ ଏତେ ମାନେ ଇଏ ଲାଗିବନି। କାରଣ ନେକ୍ସଟ ଡେ ବି ଆମକୁ ମନ୍ଦିର ଫନ୍ଦିର ଯିବାର ଥିଲା। ଆଉ ରାତିରେ ଟ୍ରାଭେଲ୍ କରିବାଟା ବି ଯେମିତି ଦେଖାଉଥିଲି ହେଭି ଭେହିକିଲ୍ ଏପଟେ, ତ ମୋତେ କେବେ ବି ମାନେ ସେଫ୍ ଲାଗେନି ଏପଟେ ରାତିରେ ଯିବାଟା। ତ ସେଇଥିପାଇଁ ଆମେ ଭାବିଲୁ ଆଜି ରାତିରେ ଏଇଠି କେଉଁଠି ଗୋଟେ ହୋଟେଲ ଦେଖିକି ରହିଯିବୁ। ପୁଣି ସକାଳୁ ଆମକୁ ଯିବାର ଅଛି ଶାରଳାଙ୍କ ମନ୍ଦିର, ଗୋରଖନାଥଙ୍କ ମନ୍ଦିର। ତ ସେଥିପାଇଁ ଆମେ ହୋଟେଲ ଦେଖିକି ଏଠିକି ପଳେଇ ଆସିଥିଲୁ। ଗୋଟେ ବଢ଼ିଆ ହୋଟେଲଟା ଏଇଟା ଥିଲା, ନାଁଟା ମୋର ଏତେ ମନେ ପଡ଼ୁନି। ତ ବହୁତ ସୁନ୍ଦର ହୋଟେଲ ଥିଲା। ତ ରାତିରେ ବି ଏଇଠି ଖାଇଥିଲୁ। ସାଧା ବାର ଥିଲା, ତ ସାଧାରେ କିଛି ମଗେଇକି ଖାଇ ଦେଇଥିଲୁ। ବହୁତ ବଢ଼ିଆ ବାଗରେ ମାନେ ଦିନଟା ତ ବହୁତ ହେକ୍ଟିକ୍ ଥିଲା କହିବି, କିନ୍ତୁ ସନ୍ଧ୍ୟାବେଳଟା ବହୁତ ବଢ଼ିଆ ମଜା ଆସିଲା। ରାତିରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ପାରାଦୀପ, ବହୁତ ଏନ୍ଜୟ ହେଲା ଆମର, ଆଉ ଝିଅ ବି ବହୁତ ଏନ୍ଜୟ କଲା। ତ ଏଇ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ ମୋର ଏଇ ଛୋଟ ଭିଡ଼ିଓଟା। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଟିକେ ମାନେ କରିବାର ଇଚ୍ଛା ଆଉ ଟିକେ ବଢ଼ିଯିବ।
ତ ପାରାଦୀପର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ। ଆଗକୁ ବହୁତ ସାରା ଭିଡ଼ିଓ ଅଛି, ଓଡ଼ିଶାର ଭିଡ଼ିଓ, ତ ସେଗୁଡ଼ା ମୁଁ ଧୀରେ ଧୀରେ ଚେଷ୍ଟା କରୁଛି ଏଡ଼ିଟିଂ କରିକି ପକାଇବା ପାଇଁ। ଏଡ଼ିଟିଂ କରିବା ମୋ ପାଇଁ ଟିକେ କଷ୍ଟ ହେଇପଡ଼ୁଛି, ଭଏସ୍ ଓଭର୍ କରିବା। ତ ବାକି ସବୁ ଭିଡ଼ିଓ କିନ୍ତୁ ଜଲ୍ଦି ଜଲ୍ଦି ଆସିବ। ରହୁଛି, ଦେଖା ହେବ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।